ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜିର କାର୍ଯ୍ୟକ୍ରମ ସ୍ୱର୍ଗତ ରାଜୁ ମିଶ୍ରଙ୍କ ପାଇଁ। ହଁ, ରାଜଗୋପାଳ ମିଶ୍ର, ରାଜୁ ମିଶ୍ର, ରାଜୁ ଭାଇନା, ଓଡ଼ିଆ ସିନେମାକୁ ଏକ ନୂଆ ଦିଶା ଦେଖାଇଥିବା ଜଣେ ନିଆରା ଶିଳ୍ପୀ। ଏହି ବରିଷ୍ଠ ଓଡ଼ିଆ ସିନେମା ନିର୍ଦ୍ଦେଶକଙ୍କର ନଭେମ୍ବର 2 ତାରିଖରେ ତାଙ୍କର ଜଟଣୀସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ଏକ ଅପୂରଣୀୟ ଶୂନ୍ୟସ୍ଥାନ ଛାଡ଼ି କେଉଁ ଦୂର ରାଜ୍ୟକୁ ବାହୁଡ଼ି ଯାଇଛନ୍ତି ରାଜୁ ମିଶ୍ର। ଏକାଧାରରେ ଜଣେ ନିର୍ଦ୍ଦେଶକ, ଅଭିନେତା, ସିନେମାଟୋଗ୍ରାଫର, ଚିତ୍ରନାଟ୍ୟକାର, ସଂଳାପ ଲେଖକ, କାହାଣୀକାର ଏବଂ ସଙ୍ଗୀତକାର ଭାବରେ ବେଶ୍ ନାଁ କମାଇଥିଲେ ରାଜୁ ମିଶ୍ର। ସେ ଆଉ ନାହାନ୍ତି। ତାଙ୍କର ଅନୁପସ୍ଥିତି ବେଶ୍ ବାରି ହୋଇପଡ଼ୁଛି। ଆଜି ତାଙ୍କ ଏକାଦଶାହରେ ତାଙ୍କୁ ଭଲ ପାଉଥିବା ପ୍ରତିଟି ମଣିଷଙ୍କ ହୃଦୟରୁ ରାଜୁ ଭାଇନାଙ୍କୁ ଚିଠିଟିଏ। ପ୍ରିୟ ରାଜୁ ଭାଇନା, ଆପଣ ଏତେ ଶୀଘ୍ର ଆମକୁ ପର କରି ଚାଲିଗଲେ, ଭାବିଲେ କଷ୍ଟ ଲାଗୁଛି। ଯିବା ଆଗରୁ କେବେ ଭାବିଛନ୍ତି ଆପଣଙ୍କ ହାତରେ ତିଆରି ହୋଇଥିବା ଓଡ଼ିଆ ସିନେମାର ଭବିଷ୍ୟତର କଥା? ଭାଇନା, ଆଜି ସାଗର ଗଙ୍ଗାରେ କାହିଁ ଢେଉ ନାହିଁ। ରୂପା ଗାଁର ସୁନାକନ୍ୟା ଗୁମୁରି ଗୁମୁରି କାନ୍ଦୁଛି। ଲକ୍ଷ୍ମୀର ଅଭିସାରରେ ସେ ଚମକ ବି ନାହିଁ। ଜୀବନ ମୃତ୍ୟୁର ଏ ଚକ୍ରରେ ଆପଣଙ୍କର ହରିଭାଇ ବି ହାରିଯାଇଛି। ଆପଣ ଗଢ଼ି ଦେଇ ଯାଇଥିବା ବଡ଼ ଦେଉଳରୁ ଧୀରେ ଧୀରେ ପଥର ଖସିଲାଣି। ଆଜି ଆପଣ ନାହାନ୍ତି, ହେଲେ ଆପଣଙ୍କୁ ଭଲ ପାଉଥିବା ପ୍ରତିଟି ମଣିଷ ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି। କହୁଛନ୍ତି ତାଙ୍କ କାଳିଆ ସୁନା ଆସିବ। ଆପଣ କୁହନ୍ତି ନା, ଚକା ଆଖି ସବୁ ଦେଖୁଛି, ହେଲେ ଆମ ପାଇଁ ଚକା ଆଖି କ'ଣ ଏତେ ନିଷ୍ଠୁର? ସତେ ଯେମିତି ଆପଣ ଏକା ତାର ମୂଲକ, ସେଥିପାଇଁ ଜୋର କରି ସେ ମୂଲକକୁ ସେ ଛଡ଼ାଇ ନେଲା। ସତେ ଯେମିତି ଦୂର ଆକାଶର ଉଜ୍ଜଳ ଉଲ୍କା ସବୁଦିନ ପାଇଁ ନିରୁଦ୍ଦିଷ୍ଟ ହୋଇଗଲା। ଭାଇନା, ଆପଣ ଯେତେବେଳେ ପୁନେ ଇନଷ୍ଟିଚ୍ୟୁଟ୍ରୁ ସିନେମାଟୋଗ୍ରାଫିରେ ଡିପ୍ଲୋମା ସାରି ଓଡ଼ିଶା ଆସିଲେ, ବୋଧେ ଓଡ଼ିଶାର ସିନେମା ଜଗତ ପାଇଁ ତାହା ଏକ ଐତିହାସିକ ମୁହୂର୍ତ୍ତ ଥିଲା। ନିଜ ହାତରେ ଆପଣ ଗଢ଼ି ଚାଲିଲେ ସିନେମାର ସୌଖିନ ସୌଧ, ଆଉ ସେ ସୌଧର ଆପଣ ଥିଲେ ବେତାଜ ବାଦଶାହ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆପଣଙ୍କର ଅଭୁଲା ଅବଦାନ ପାଇଁ ଆପଣ ସବୁଦିନ ମନେ ରହିବେ। ଭାଇନା, ଆପଣଙ୍କର ମନେ ଥିବ କି ନାହିଁ କେଜାଣି, ହେଲେ ଆପଣ ଯେତେବେଳେ କ୍ୟାମେରା ଧରି ପ୍ରତିଟି ଛବିକୁ କ୍ୟାପଚର୍ କଲାବେଳେ ସାମାନ୍ୟ ତ୍ରୁଟି ହେଲେ କେତେ ଯେ ଫିଲ୍ମ ରିଲ୍ କାଟିଛନ୍ତି ତାର ହିସାବ ନାହିଁ। ହେଲେ ସେ କଟା ରିଲ୍ ସବୁ ଆଜି ବି ସାଇତା ହୋଇ ରହିଛି ଆପଣଙ୍କ ସହ କାମ କରୁଥିବା ସହକର୍ମୀମାନଙ୍କର ହୃଦୟରେ। ଆପଣଙ୍କର କଥା ପଡ଼ିଲେ ସମସ୍ତେ ଟିକେ ହସି ଦେଇ କୁହନ୍ତି, ରାଜୁ ଭାଇନା ଯାହା କହୁଛନ୍ତି ତାହା କର, ନହେଲେ ଭାରି ଗାଳି ଦେବେ। ଭାଇନା, ସତରେ କ'ଣ ଆପଣ ଏତେ ରାଗି? ରାଗିଲେ ଏତେ ଗାଳି ଦିଅନ୍ତି? କିନ୍ତୁ ଭାଇନା, ଆମେ ଶୁଣିଛୁ ଆପଣଙ୍କଠୁ ଯିଏ ଗାଳି ଶୁଣିଛି ସେ କୁଆଡ଼େ ମଣିଷ ହୋଇଯାଇଛି। ଏକଥା ଲାଲା ବୀରେନ ଭାଇ କହୁଛନ୍ତି, ଆପଣଙ୍କୁ ଖୁବ୍ ମନେ ପକାଉଛନ୍ତି।
ରାଜୁ ମିଶ୍ରଙ୍କ ସାଙ୍ଗରେ 1982 ମସିହାରେ ଦେଖା ହୁଏ ଜଟଣୀରେ, କାହିଁକିନା ମୋର ଥିଏଟ୍ରିକାଲ କ୍ୟାରିୟର ଆରମ୍ଭ ଉତ୍ତରାଣୀ କ୍ଲବ ଜଟଣୀରୁ। ଆଉ ରାଜୁ ଭାଇନା ଥିଲେ ମୋ ଭାଇଙ୍କର ସାଙ୍ଗ, ଏକାଠି ପାଠ ପଢ଼ୁଥିଲେ। ତା ଭିତରେ ମୁଁ ନାଟକ କରିବା ଭିତରେ ଉତ୍ତରାଣୀ କ୍ଲବରୁ ତାଙ୍କ ଘରଟା ବହୁତ ପାଖ, ତେଣୁକରି ତାଙ୍କ ପାଖକୁ ଯାଏ, କଥାବାର୍ତ୍ତା ହୁଏ, ଗୋଟେ ପରିବାର ଭଳିଆ ଆମେ ଚଳୁ ବା ସେଇ ସ୍ନେହ ଶ୍ରଦ୍ଧା ତାଙ୍କ ପାଖରେ ଥାଏ। କିନ୍ତୁ ତାଙ୍କର ଗୋଟିଏ କଥା ସମସ୍ତେ କୁହନ୍ତି, ସେ କୁଆଡ଼େ ଭାରି ରାଗି ଏବଂ ତାଙ୍କ ଆଖିର I ଏକ୍ସପ୍ରେସନ୍ଟା ଏତେ ଫୁଲ୍ ଭୋଲ୍ଟେଜ୍ ଥାଏ, ଯିଏ ଦେଖିଲେ ବି ତାଙ୍କୁ ଡରିଯାଏ, ତାଙ୍କର ଫିଗର ଦେଖି ଡରିଯାଆନ୍ତି। କିନ୍ତୁ ସେ ଯାହାକୁ ଶ୍ରଦ୍ଧା କରନ୍ତି, ସ୍ନେହ କରନ୍ତି, ଯଦି ଗୋଟେ ଗାଳି ଦିଅନ୍ତି ବା ଜାବଡ଼ାଟେ ପକେଇଛନ୍ତି, ତାହେଲେ ସେ ତା'ର ମଣିଷ ହୋଇଗଲା ବୋଲି ସେ ଧରି ନିଅନ୍ତୁ। କାହିଁକିନା ଏମିତି ବହୁତ ଲୋକଙ୍କୁ ସେ ତିଆରି କରିଛନ୍ତି, ହର ପଟ୍ଟନାୟକଠୁ ଆରମ୍ଭ କରି ଆମ ସିଦ୍ଧାନ୍ତ ମୁନାଠୁ ଆରମ୍ଭ କରି ଅଶ୍ରୁଠୁ ଆରମ୍ଭ କରି ବହୁତ ପିଲାଙ୍କୁ ସେ ତିଆରି କରିଦେଇଛନ୍ତି, ଯେଉଁଥିରେ କି ଆମେ ବି ତା'ର କିଛି କିଛି ଶିଖିଛୁ ବା କିଛି ଜାଣିଛୁ।
ଭାଇନା, ସତରେ ଆପଣଙ୍କର ଅନୁପସ୍ଥିତିକୁ ଆମେ ଗ୍ରହଣ କରିପାରୁନୁ। କରିବୁ ବି କେମିତି ଭାଇନା? ଆପଣ ଯେ ଛାଡ଼ି ଯାଇଛନ୍ତି ଅନେକ ଅପାସର ଅନୁଭୂତିକୁ। ସୁଟିଂ ସେଟ୍ରେ ଆପଣଙ୍କର ଉପସ୍ଥିତିରେ ଭୋକ ଲାଗୁଥିଲେ ବି ଡରରେ କେହି କିଛି କହିପାରନ୍ତିନି। ଆପଣ ସିନା ଟିକେ ବଦରାଗି, କୁଆଡ଼େ ପରେ ରାଗିଯାଇ ବୁଝାଇ ଦିଅନ୍ତି। ପାଖକୁ ଡାକି ନ ଖାଇଥିଲେ ଖାଇବାକୁ ତାକିଦ କରନ୍ତି। ଆପଣଙ୍କ ସହ ଦୀର୍ଘ 30 ବର୍ଷର ବନ୍ଧୁତା ଭିତରେ ଅନେକ ସ୍ମୃତିକୁ ସାଇତି ରଖିଥିବା ଦିଲୀପ ହାଲି ବି ଆପଣଙ୍କୁ ଝୁରି ହେଉଛନ୍ତି। ଏ ପର୍ଯ୍ୟନ୍ତ ବି ଗ୍ରହଣ କରିପାରୁନାହାନ୍ତି ଆପଣଙ୍କର ଅନୁପସ୍ଥିତିକୁ।
ରାଜୁ ମିଶ୍ରଙ୍କ ସହିତ ମୋର ଅନୁଭୂତି ଦୀର୍ଘ 30 ବର୍ଷର। ଆମେ ଯେତେବେଳେ 84 ମସିହାରେ ସମ୍ବାଦରେ ସିନେ ସମ୍ବାଦ, ସମ୍ବାଦର ସଂସ୍କୃତି ଓ ଚଳଚ୍ଚିତ୍ର ପୃଷ୍ଠାର ମୁଖ୍ୟ ହିସାବରେ କାର୍ଯ୍ୟ କରୁଥିଲୁ। ପୁଅ ମୋର କଳା ଠାକୁର ଫାଷ୍ଟ ଫିଲ୍ମ ଯେଉଁଟା ସୁପର ଡୁପର ହିଟ୍। ତାପରେ ମମତା ମାଗେ ମୂଲ, ତା ବି ମଧ୍ୟ ସୁପର ଡୁପର ହିଟ୍। ଚକା ଆଖି ସବୁ ଦେଖୁଛି, ତା ବି ସୁପର ଡୁପର ହିଟ୍। ଆସୁଛି ମୋ କାଳିଆ ସୁନା, ସିଏ ବି ମଧ୍ୟ ସୁପର ଡୁପର ହିଟ୍ ହେଲା। କ୍ରମାଗତ ଭାବେ ଚାରିଟା ଫିଲ୍ମ ଲଗାତାର ଭାବରେ ହିଟ୍ ହେଲା ପରେ ତାପରେ ରାଜୁ ମିଶ୍ରଙ୍କର ପ୍ରଭାବ ଓଡ଼ିଆ ସିନେମା ଜଗତରେ ଗୋଟେ ବିଶେଷ ଆଲୋଡ଼ନ ସୃଷ୍ଟି କଲା। ତାଙ୍କର ପୁରସ୍କାର ଏସବୁ ତାଙ୍କର ବିଶେଷ ଗୁରୁତ୍ୱ ନଥିଲା। ତାଙ୍କର ଗୁରୁତ୍ୱ ଥିଲା ଯେ ଓଡ଼ିଆ ସିନେମା ଜାତୀୟ ଆନ୍ତର୍ଜାତିକ ସ୍ତରରେ ଯେଉଁ ପ୍ରକାର ଭାବରେ ସୁନାମ ଅର୍ଜନ କରିବା କଥା କରୁ, ଆଉ ବହୁତ ଭଲ କଳାକାର ସୃଷ୍ଟି ହୁଅନ୍ତୁ। ତାଙ୍କରି ସମୟରେ ଯେଉଁମାନେ କଳାକାର ହିସାବରେ ଭଲ ନାଁ କଲେ, ହର ପଟ୍ଟନାୟକ, ଅଶ୍ରୁମୋଚନ ମହାନ୍ତି, ଚୌଧୁରୀ ବିକାଶ ଦାସ, ରଚନା ବାନାର୍ଜୀ। ଫାଷ୍ଟ ଫିଲ୍ମ ତାଙ୍କର ଯେଉଁ ନିର୍ଦ୍ଦେଶନାରେ ଉଲ୍କା, ସେଥିରେ ମହାଶ୍ୱେତା ରାୟଙ୍କୁ ଯେଉଁ ପ୍ରକାର ଭୂମିକା ଦେଇଥିଲେ ତାହା ମଧ୍ୟ ଆଜି ହିଁ ଲ୍ୟାଣ୍ଡମାର୍କ ହିସାବରେ ରହିଛି। ରାଜୁ ମିଶ୍ର ଗୋଟେ ଜଣେ ଭଲ ମିଜାଜର ଲୋକ। ଆର୍ଟିଷ୍ଟମାନଙ୍କୁ ଗାଳି ଦିଅନ୍ତି ସତ, କିନ୍ତୁ ଆର୍ଟିଷ୍ଟମାନଙ୍କୁ କାମ ହାସଲ କରିବାକୁ ହେଲେ ତାଙ୍କୁ ଏଇ ପ୍ରକାର ଗାଳିର ସମ୍ମୁଖୀନ ହେବାକୁ ପଡ଼େ। ରାଜୁ ମିଶ୍ର ପ୍ରଥମ କ୍ୟାରିୟର ଆରମ୍ଭ କଲେ ଷ୍ଟୁଡେଣ୍ଟ ଲିଡର ହିସାବରେ କାର୍ଯ୍ୟ କରି, ତାପରେ ସିଧାସଳଖ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ହିସାବରେ କାର୍ଯ୍ୟ କରୁଥିଲେ। ତାଙ୍କର ଦେହାନ୍ତ ନିଶ୍ଚିତ ଭାବେ ଓଡ଼ିଆ ସିନେମା ପାଇଁ ବ୍ୟାପକ କ୍ଷତି ଘଟିଛି, ଏଥିରେ କହିବାର କୌଣସି ଦ୍ୱିଧା ନାହିଁ। କାରଣ ସେପରି ବ୍ୟକ୍ତିତ୍ୱର ଯଦି ଓଡ଼ିଆ ସିନେମାକୁ ଆହୁରି ଦିଗ୍ଦର୍ଶନ ଦେଇଥାନ୍ତା, ତାହେଲେ ଅନେକ ଗୁଡ଼ିଏ ଚଳଚ୍ଚିତ୍ର, ଭଲ ସିନେମା, ଭଲ ରୁଚିର ସିନେମା ହେଇଥାନ୍ତା, ଓଡ଼ିଆ ସିନେମାକୁ ଆହୁରି ରୁଦ୍ଧିମନ୍ତ କରିଥାନ୍ତା।
ରାଜୁ ଭାଇନା, ଆପଣଙ୍କ ପାଖରେ ବସିକି ଟିକେ କଥା ହେବା ପାଇଁ ସବୁବେଳେ ଚାହିଁଛୁ, ହେଲେ ଆପଣ ସବୁବେଳେ ନିଜ ଦୁନିଆରେ ଥାଆନ୍ତି। ଥରେ ଖୋକା ଭାଇ କ'ଣ କହୁଥିଲେ, ହେଲେ ଭାଇନା ଆପଣ ଟିକେ ଅନ୍ୟମନସ୍କ ଥିଲେ। ରାଗିଯାଇ ଖୋକା ଭାଇ କହିଲେ, ନିଜର ଦୁନିଆ ବୋଲି କିଛି ଅଛି କି ନାହିଁ? ଆପଣ ଟିକେ ହସିଦେଇ କହିଲେ, ଲେନ୍ସ ଭିତରେ ଜୀବନକୁ ଦେଖିବା ଆରମ୍ଭ କରିସାରିଛି ଭାଇନା। ଏ ରାଜୁ ମିଶ୍ର ତାର ଦୁନିଆରେ ଖାଲି ଲାଇଟ୍, କ୍ୟାମେରା, ଆକ୍ସନ୍ ହିଁ ଦେଖୁଛି। ଖୋକା ଭାଇ ଉଠି ପଳେଇଲା ବେଳେ ସମସ୍ତଙ୍କୁ ସେଠି କହିଦେଇଗଲେ, ଏ ଭଦ୍ରଲୋକକୁ ବାନ୍ଧିକି ଓଡ଼ିଶାରେ ରଖିଦିଅ, ଓଡ଼ିଆ ସିନେମାର ବେଶ ମଙ୍ଗଳ ହେବ। ବୋଧେ ସେତେବେଳକୁ ଓଡ଼ିଆ ସଙ୍ଗୀତର ମୋଡ଼ମଣି ଅକ୍ଷୟ ମହାନ୍ତି ଆପଣଙ୍କର ପ୍ରତିଭାକୁ ଚିହ୍ନି ପାରିଥିଲେ। ଭାଇନା, ଆପଣ ଅନେକ ପ୍ରତିଭାଙ୍କୁ ସିନେମାରେ ସ୍ଥାନ ଦେଇ ତାଙ୍କୁ ଏକ ନୂତନ ପରିଚୟ ଦେଇଛନ୍ତି, ଯେମିତି ଅଶ୍ରୁମୋଚନ ମହାନ୍ତି। ଆଜି ଅଶ୍ରୁ ଭାଇ ଆପଣଙ୍କର ଅନୁପସ୍ଥିତିକୁ ଗ୍ରହଣ କରିପାରୁନାହାନ୍ତି, ନିଜ କୋହକୁ ବି ସମ୍ଭାଳି ପାରୁନାହାନ୍ତି।
ରାଜୁ ମିଶ୍ର ଏ ନାହିଁ କେବଳ ଯଥେଷ୍ଟ ଆମ ସିନେମା ଜଗତ ପାଇଁ, ସିନେମା ଜଗତର ନିଶ୍ଚିତ ଭାବରେ ସିଏ ଏକ ଖୁମ୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ଏକାଧାରରେ ଖାଲି କ୍ୟାମେରାମ୍ୟାନ୍ ନଥିଲେ, ଷ୍ଟୋରି ମଧ୍ୟ ସୃଷ୍ଟି କରୁଥିଲେ, କାହାଣୀ ସଂଳାପ ମଧ୍ୟ ଲେଖୁଥିଲେ। ବେଳେବେଳେ ସଙ୍ଗୀତ ତ ଭଲ ଭାବରେ କରନ୍ତି, ସଙ୍ଗୀତ ନିର୍ଦ୍ଦେଶନା। ଖାଲି ଓଡ଼ିଶାରେ ସେ କାମ କରୁନଥିଲେ, ବାହାରକୁ ଯାଇଥିଲେ, ଆସାମ, ଆପଣଙ୍କର ମରାଠୀ ସିନେମା, ଏମିତି କେତେ ଗୁଡ଼ିଏ ସିନେମା ସେ କରିଛନ୍ତି ତା ଭିତରେ ଓଡ଼ିଶାରୁ ଯାଇକି ବାହାରେ। ତେଣୁ ରାଜୁ ମିଶ୍ରଙ୍କୁ କ'ଣ ବର୍ଣ୍ଣନା କରିବି ତାଙ୍କ ବିଷୟରେ ମୁଁ ତ ଭାବି ବି ପାରୁନି। ଏମିତି ଗୋଟେ ସମୟରେ ସେ ଚାଲିଗଲେ ଯେମିତି ମାନେ କିଛି ବି କରିନାହାନ୍ତି ଯେମିତି ଜଣାପଡ଼ୁଛି। ଆହୁରି ବହୁତ କିଛି କରିବାର ଥିଲା ତାଙ୍କର, କିଛି କରିନାହାନ୍ତି ସେ। ଅଧା ଅଧା କଥା ସବୁ ଅଧା ଅଧା କାମ ଭିତରେ ସେ ଆମ ଓଡ଼ିଶାକୁ ଛାଡ଼ି ଦେଇ ଚାଲିଗଲେ। ମୁଁ ତ କହିବି ଆମ କିଛି କଳାକାରଙ୍କ ପାଇଁ ସେ ଦେବତା ଥିଲେ, ଯିଏ ତିଆରି କରୁଥିଲେ, ନୂଆ ନୂଆ କଳାକାର ତିଆରି କରିବାରେ ଭାରି ମାହିର। ରାଜୁବାବୁ ଭାରି ଖୁସି ଥିଲେ ଏବଂ କହିଲେ, ଦେଖିଲୁ ଉଭୟ ସବୁ କଥା ତମେ ହିଁ କରିପାରିବ, ତମ ପାଖରେ ଅଛି। ଏ ଯେଉଁ ସାବାସୀ, ଏ ଯେଉଁ ସ୍ନେହ ଆଉ କାହାରି ପାଖରୁ ମୁଁ ପାଇନଥିଲି, ଏହା ତାଙ୍କ ପାଖରୁ ମିଳିଥିଲା। ଚାଲିଗଲା, ଚାଲିଗଲେ, ଆଉ ପୁଣି କେତେବେଳେ ପୁଣି କେବେ କାବେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ।
ଭାଇନା, ଆପଣଙ୍କ ସହିତ କାମ କରି ବହୁ ଲୋକ ଉପକୃତ ହୋଇଛନ୍ତି। କେହି କେହି ଏମିତି ବି କହୁଛନ୍ତି ଯେ ରାଜୁ ମିଶ୍ର ବିନା ଓଡ଼ିଆ ସିନେମାକୁ କଳ୍ପନା କରିହୁଏନି। ରାଜୁ ମିଶ୍ର ତ ଗୋଟେ ମଣିଷ ନଥିଲା, ସେ ହୀରାଟି ଥିଲା। ଆଜି ରାଜୁ ନାହିଁ ସିନା, ହେଲେ ସେ ସବୁବେଳେ ବହୁତ ମନେ ପଡ଼ିବେ। ସତରେ ଆପଣ ଏକ ଅଫେରା ରାଇଜକୁ ଚାଲିଗଲେ ନା ଭାଇନା?
ଭାଇନା, ଆପଣଙ୍କର ହାକିମ ବାବୁ ସିନେମା କଥା ମନେ ଅଛି? ସିନେମା ପାଇଁ ଆପଣ କେତେ ହେଇଛି ପ୍ରଶଂସା ସାଉଁଟିଥିଲେ। ଆପଣଙ୍କର ଚଳଚ୍ଚିତ୍ର ଅନେକ ପୁରସ୍କାର ପାଇଥିଲା। ଏକଥା ଆପଣଙ୍କର ବନ୍ଧୁ ପ୍ରଣବ ଦାସ କହିଲା ବେଳେ ତାଙ୍କ ସ୍ୱର ବି ଅଟକି ଯାଉଛି ଭାଇନା। ସିନେମା ତିଆରି ସମୟରେ ତାଙ୍କ ଅନୁଭୂତିକୁ ବଖାଣି ବସିଲା ବେଳେ କ'ଣ ପାଇଁ କେଜାଣି ତାଙ୍କ ଆଖି ବି ଓଦା ହୋଇଯାଉଛି।
ରାଜୁ ଅର୍ଥାତ୍ ରାଜଗୋପାଳ ମିଶ୍ର, ସର୍ଟଲି ଆମେ କହୁ ରାଜୁ ମିଶ୍ର, ଆମ ଇଣ୍ଡଷ୍ଟ୍ରିର ସବୁଠାରୁ ଭଲ ସିନେମାଟୋଗ୍ରାଫର। 1974 ମସିହାରେ ସେ ଜଏନ୍ କରିଥିଲା ଫିଲ୍ମ ଇନଷ୍ଟିଚ୍ୟୁଟ୍ ପୁନାରେ ଏବଂ ତାପରେ ପାସ୍ ଆଉଟ୍ କଲା ପରେ ବମ୍ବେରେ କିଛି ଦିନ ଯାଇ ଚେଷ୍ଟା କରିଥିଲା, କିନ୍ତୁ ତାପରେ ସେ ଓଡ଼ିଶା ଫେରି ଆସି ଏଇଠି ତାର କର୍ମଭୂମି ବୋଲି ୟାକୁ ବାଛି ନେଲା। ରାଜୁ ସାଙ୍ଗରେ ମୋର ସେଇ 74 ମସିହାରୁ ବନ୍ଧୁତା ଏବଂ ଏତେ ବର୍ଷ ଭିତରେ ଆମେ ଯଦିଓ ଗୋଟିଏ ଫିଲ୍ମରେ ଦୁଇ ଜଣ ଯାକ କାମ କରିଥିଲୁ, ସେଇଠି ମୋ ସିନେମା ଛବିର ମଣିଷ, ଆମେ ବହୁତ ଏନ୍ଜୟ କରୁଥିଲୁ। ସିନେମା ବାଦେ ବ୍ୟକ୍ତିଗତ ଜୀବନରେ ସିଏ ହେଉଛି ମୋର ବନ୍ଧୁ। ବହୁତ କଷ୍ଟ ଅନୁଭୂତ ହେଉଛି। ପରିଣତ ବୟସରେ କଷ୍ଟଟାକୁ ଉପରେ ପରିପ୍ରକାଶ କରି ହୁଏନି ସତ, କିନ୍ତୁ ଅନ୍ତରାତ୍ମାରେ ରାତିରେ ଶୋଇପଡ଼ିଲା ବେଳେ ବି ତା କଥା ମନେ ପଡ଼ୁଛି। କହୁ କହୁ ବହୁତ କଥା କହିଦିଏ, ବେଳେବେଳେ ବହୁତ ଯୁକ୍ତି ବି କରେ, କିନ୍ତୁ ଛାତି ଭିତରେ ସେ ଗୋଟେ ଅତି ଭଲ ମଣିଷ। ବଡ଼ କଷ୍ଟରେ ତା ଜୀବନ ଆରମ୍ଭ କରିଥିଲା ଆଜ୍ ଏ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍। ସେଇଥିରୁ ପଇସା ରଖି ନିଜ ଉପରେ ଭରସା କରିକିରି ସେ ଯାଇଥିଲା ପାଠ ପଢ଼ିବାକୁ ଫିଲ୍ମ ଇନଷ୍ଟିଚ୍ୟୁଟ୍ ପୁନା। କ୍ୟାମେରାଟେ ବି କିଣିଥିଲା। ତେଣୁ ରାଜୁ ମିଶ୍ର ସବୁବେଳେ ଗୋଟେ ସେଲ୍ଫ ମେଡ୍ ମ୍ୟାନ୍ ଏବଂ ମୁଁ ଗର୍ବ କରେ ଯେ ମୁଁ ଏଭଳି ଗୋଟେ ବନ୍ଧୁ ମୋ ଜୀବନରେ ପାଇଥିଲି। ଆଜି ତାର ଅବର୍ତ୍ତମାନରେ ମୁଁ ଦୁଃଖ ଅନୁଭବ କରିବା ସହିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ରାଜୁର ଆତ୍ମା ଯେଉଁଠି ଥାଉ ସିଏ ମୁକ୍ତି ପାଉ।
ଭାଇନା, ଆପଣଙ୍କ ବିନା ଓଡ଼ିଆ ସିନେମା କଥା ଭାବି ହୁଏନି। ଆପଣ ତିଆରି କରୁଥିବା ପ୍ରତିଟି ସିନେମାରେ ଓଡ଼ିଆ ତୋର ବାସ୍ନା ଥିଲା। ଆପଣ କହୁଥିଲେ ନା, ସିନେମାରେ ଯଦି ଓଡ଼ିଆ ଘରର ଚଳଣି ନଥିବ ସେ କି ସିନେମା? ସତ କଥା ଭାଇନା, ବୋଧେ ସେଥିପାଇଁ ଆପଣଙ୍କର ସିନେମାରେ ଏକ ସ୍ୱତନ୍ତ୍ର ସ୍ୱାଦ ଥିଲା। ଆପଣଙ୍କର ହାତ ଯାହା ପିଠି ଥାପୁଡ଼େଇଛି ସେ ସୁନା ହୋଇଯାଇଛି। ଓଡ଼ିଆ ସିନେମାର ନାୟକ ସିଦ୍ଧାନ୍ତ ମହାପାତ୍ର, ସେ ବି ଆପଣଙ୍କର କଥା କହିବା ବେଳେ ନୀରବି ଯାଇଥିଲେ। ଆପଣଙ୍କ ସହ ବାଣ୍ଟିଥିବା ଖଟା ମିଠା ଅନୁଭୂତିକୁ କହିବା ବେଳେ ତାଙ୍କ ଆଖିରେ ବି ଲୁହ ଜକେଇ ଆସିଥିଲା। କହିଲେ, ରାଜୁ ଭାଇନା ସବୁବେଳେ ବହୁତ ମନେ ପଡ଼ିବେ।
ଲୋକ ଯଦି ସିଦ୍ଧାନ୍ତ ମହାପାତ୍ରକୁ ପ୍ରଥମ ଥର ପାଇଁ ସ୍କ୍ରିନ୍ରେ ଯଦି ଦେଖିଥିଲେ, ସେ ଫିଲ୍ମ ଥିଲା ପଥର ଖସୁଛି ବଡ଼ ଦେଉଳ ଏବଂ ଯାହାର ନିର୍ଦ୍ଦେଶକ ଏବଂ ସିନେମାଟୋଗ୍ରାଫର ଥିଲେ ରାଜୁ ମିଶ୍ର ନିଜେ। So lots of memories are there, ବହୁତ ମେମୋରି ଅଛି ତା ଭିତରେ ଆଣ୍ଡ ଖଟା ମିଠା ସ୍ମୃତି ସବୁ ରହିଛି। କିଛି ଦିନ ପୂର୍ବରେ ହିଁ ଦେଖା ହେଇଥିଲା ଆମର। ଦେନ୍ ସେଇଠି ରାଜୁ ସାର୍ କହିଲେ ଯେ ତୁମକୁ ନେଇକି ଗୋଟେ ଫିଲ୍ମ ମୁଁ ପ୍ଲାନ୍ କରୁଛି ଆଣ୍ଡ ଷ୍ଟୋରି ଅଲରେଡ଼ି ରେଡ଼ି ଅଛି, ସୋ ଆମେ କରିବା। କଥାଟା କଥାରେ ହିଁ ରହିଗଲା, ଆଉ ମେଟେରିଆଲାଇଜ୍ ହେଇପାରିଲାନି ସେ ଜିନିଷଟା। ସେଇ ଯେଉଁ ଗାଳି ସେଇଦିନ ମୋତେ ସେ ଦେଇଥିଲେ, ଲୋକ କହନ୍ତି ଗାଳି ଦେଇକି ଆମେ ସାବାଡ଼ କରିଦେଲୁ କହିକି, ନୋ, ସେ ଗାଳିଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଯେଉଁ ପ୍ରତ୍ୟେକ ସମୟରେ ଯେଉଁଟା ହ୍ୟାମର ହେଉଥିଲା ମୋ ଭିତରେ ଯେ ଏଇ ଜିନିଷଟା ଇଏ କରିପାରିବନି, ଏଇ ଜିନିଷ ଇଏ କରିପାରିବନି, ନାହିଁ ନାହିଁ ଭିତରେ ମୁଁ ହଁକୁ ଖୋଜିଥିଲି ଏବଂ ସେଇ ହଁଟା ଆଜି ମୋତେ ଏ ଜାଗା ପର୍ଯ୍ୟନ୍ତ ନେଇକି ଆସିଛି। ଆଉ ଯଦି ସେଥିପାଇଁ କିଏ ସବୁଠୁ ବେଶୀ ଯଦି ଜଣେ କିଏ ଦାୟୀ ରହିବ, ସେ ହେଉଛନ୍ତି ରାଜୁ ମିଶ୍ର। ଯଦି ସେତିକି ଜିନିଷ ସେ ସେଦିନ କହିନଥାନ୍ତେ କି ସେ ଭିତରେ ମୋ ଭିତରେ ଯେଉଁ ଟ୍ରିଗର ଯଦି ସେ ଜିନିଷଟା ହେଇନଥାନ୍ତା, ସେ ନିଆଁଟା ଯଦି ମୋ ଭିତରେ ଜଳେଇ ନଥାନ୍ତା, ହୁଏତ ଆଜି ବି ଏବଂ ଆଗକୁ ଏବଂ ମୋର ଶେଷ ପର୍ଯ୍ୟନ୍ତର ଯେଉଁ ଜର୍ଣ୍ଣି ରହିବ, that is only because of ସେ ଯେଉଁ ଟ୍ରିଗରଟା ତାଙ୍କ ପାଖରୁ ହେଇଥିଲା ସେଦିନ। Still I do remember each and every word of him ଯାହା ସେ ମୋତେ କହିଥିଲେ। We all will miss, and ସେଇ କଥା, ତାଙ୍କର ଯେଉଁ କଥାଟି କହିବାଟା ସବୁଠୁ ବେଶୀ ମୁଁ ମିସ୍ କରିବି ସେଇ କଥା। ଏବଂ ମୁଁ ସେଥିପାଇଁ କହିଲି ମୋ ଭିତରେ ବହୁତ ଖଟା ମିଠାର ସ୍ମୃତିଟା ମୋ ପାଖରେ ରହିଛି। ତେଣୁକରି ସେଇ ଦିନ ବି ମୁଁ ଦେଖିଛି ଆଉ ଏଇ ଦିନକୁ ବି ମୁଁ ଦେଖିଛି।
ଦୁଇଟା ଯାକ, ଆଣ୍ଡ I love both. ଖଟା ନଥିଲେ ମିଠା ନାହିଁ, ମିଠା ନଥିଲେ ବି ଖଟା ନାହିଁ। ତେଣୁକରି that I will miss.
ଭାଇନା, ଜାଣିଛନ୍ତି, ଆପଣ ନାହାନ୍ତି ବୋଲି ଆପଣଙ୍କ ଘର ଆପଣଙ୍କୁ ଝୁରି ହେଉଛି। ଆପଣଙ୍କର ବଗିଚାର ଫୁଲ ବି ମଉଳିଗଲାଣି। ସକାଳ ହେଲେ ବଗିଚାର ଦୋଳିରେ ବସି ଆପଣ ଚା ପିଅନ୍ତି ନା, ସେ ଦୋଳି ବି ଆପଣଙ୍କ ବିନା ଖାଲି ଖାଲି ଲାଗୁଛି। ସିଢ଼ି ଉପରେ ବସି ଘର ବାହାରକୁ ଚାହିଁ ବସିଛନ୍ତି ପ୍ରତିମା ଭାଉଜ। କାଳେ ଆପଣ ଫେରିବେ କି? ଭାଇନା, ଆପଣଙ୍କୁ ଝୁରି ଝୁରି ଭାଉଜଙ୍କ ଆଖିରୁ ଲୁହ ବି ଶୁଖୁନି।
ଅଛନ୍ତି, ମୋ ପାଖରେ ସବୁବେଳେ ଅଛନ୍ତି ସେ। ସାର୍ ସବୁବେଳେ କୁହନ୍ତି, ମୁଁ ଚାଲିଗଲେ ବି ମୁଁ ଏ ଘରେ ଅଛି, ମୁଁ ଦୁଇଟା ରାଜୁ ମିଶ୍ର ଘରେ ଛାଡ଼ି ଦେଇକି ଯାଉଛି। ମୁଁ ଗୋଟେ ରାଜୁ ମିଶ୍ର ଥିଲି, ଦୁଇଟା ରାଜୁ ମିଶ୍ର ତୋ ପାଇଁ ଛାଡ଼ି ଦେଇକି ଯାଉଛି। ସେମିତି ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡ ମନେ ପଡ଼ୁଛି। ତାଙ୍କଠୁ ମୁଁ ବହୁତ କିଛି ପ୍ରେରଣା ପାଇଛି ଧୈର୍ଯ୍ୟ ଧର ରହିବା ପାଇଁକି।
ଆପଣ ପାଇଥିବା ପୁରସ୍କାର ସବୁକୁ ଚାହିଁ ବସିଛନ୍ତି ସମସ୍ତେ ଭାଇନା। ଜୟଦେବ ପୁରସ୍କାର ଉପରେ ବି ଟିକେ ଧୂଳି ବସିଗଲାଣି। ପଣତ କାନିରେ ସେ ପୁରସ୍କାରରୁ ଧୂଳି ପୋଛୁ ପୋଛୁ ଭାଉଜ ବି କାନ୍ଦି ପକାଉଛନ୍ତି ଭାଇନା। ଏ ତ ଆପଣଙ୍କର ଘର ନଥିଲା, ଜୀବନ ବଞ୍ଚିବାର ଆଧାରଶିଳାକୁ ନେଇ ଗଢ଼ା ହୋଇଥିବା ଗୋଟେ ରାଜମହଲ ଥିଲା। ଆପଣଙ୍କର ମହଲ ଆଜି ଖାଲି ଖାଲି ଲାଗୁଛି ଭାଇନା। ଆପଣଙ୍କର ପୁଅ ପୁନୀତ କାନ୍ଦ କାନ୍ଦ ହୋଇ କହୁଛି, ମୋ କାନ ଧରି ତାଗିଦ କରିବାକୁ ବି କେହି ନାହାନ୍ତି, ବହୁତ କଷ୍ଟ ହେଉଛି ବାପାଙ୍କ ବିନା।
ସେ ସବୁବେଳେ ବହୁତ କିଛି ଶିଖିଛନ୍ତି, ବହୁତ କିଛି ମେମୋରିଜ୍ ଅଛି, ବହୁତ କିଛି ଏକ୍ସପିରିଏନ୍ସେସ୍, ବହୁତ କିଛି ଜିନିଷ ଶିଖେଇଛନ୍ତି ମୋତେ। ମୋତେ ବହୁତ କିଛି କହିଛନ୍ତି କି ଫିଲ୍ମ ଲାଇନ୍କୁ କେବେ ଆସିବୁ। ସେ କେବେ ଚାହୁଁନଥିଲେ ଫିଲ୍ମ ଲାଇନ୍ରେ ଯାଉ। ମୋତେ କହିଛନ୍ତି, ବହୁତ ପ୍ରୋବ୍ଲେମ୍ସ ଫେସ୍ କରିବୁ ତୁ, ଏ ଲାଇନ୍ କେବେ ଆସିବନି, ମୋ ଏ ଲାଇନ୍ କେବେ ଆସିବନି ତୁ। ତଥାପି ମୁଁ ଗଲି। ସେ କେବେ ଚାହୁଁନଥିଲେ। ଯାହା ବି ମୁଁ ଶିଖିଛି ଫିଲ୍ମ ବିଷୟରେ, ସବୁ ଜିନିଷ ଶିଖେଇଛନ୍ତି ମୋତେ। ଇଏ ଭାବିନଥିଲି ଏତେ ମିସ୍ କରିବି। ସେ ସମସ୍ତଙ୍କ ଗଡ଼ଫାଦର, ଗ୍ରେଟ୍ ଟିଚର।
କେବଳ ପୁନୀତ ନୁହେଁ ଭାଇନା, ଆପଣଙ୍କର ପୁତୁରା ରୋହିତ ରାଜ, ସେ ବି ଆପଣଙ୍କୁ ଖୋଜୁଛି। ଟିକେ ଅଭିମାନ କରି କହୁଛି, ଦାଦା ମୋତେ ନେଇ ସିନେମା କଲେ ଗୋଟିଏରେ ଗୋଟିଏ ମନ, ହେଲେ ରିଲିଜ୍ ଆଗରୁ ସେ ଚାଲିଗଲେ।
ତାଙ୍କ ନାଁ ମୋତେ ଦେଇକି ଯାଇଛନ୍ତି, ମୋତେ ସ୍କ୍ରିନ୍ ନେମ୍ ଦେଇଛନ୍ତି, ତ ସେଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ମୋ ପାଇଁକି। ମୋତେ I have to make him proud, ତ I'll do my best and I'm sure ସେଇଟା ହେବ, କାହିଁକିନା ତାଙ୍କ ବ୍ଲେସିଂସ୍ ସେ ମୋତେ ଦେଇକି ଯାଇଛନ୍ତି। ତାଙ୍କ ଆବସେନ୍ସଟା ମୋତେ ଆଜି ବି ଫିଲ୍ ହେଉଛି ଆଉ ଜୀବନ ସାରା ଫିଲ୍ ହେବ। I can never get over this. ସେ ମୋତେ not just film making, not just music, not just acting, but life ବିଷୟରେ ବି ବହୁତ ଜିନିଷ ଶିଖେଇଛନ୍ତି। He was a great teacher. ମୁଁ ତାଙ୍କୁ ସବୁବେଳେ ମୋ ଗୁରୁ ମାନେ ମାନିବି ଜୀବନ ସାରା। ଆଉ ମୁଁ ବହୁତ ଭାଗ୍ୟବାନ ନିଜକୁ ମନେ କରୁଛି କି ସେ ମୋ ଦାଦା ଥିଲେ। ସେ ଅନେକ ଲୋକଙ୍କୁ ଇଣ୍ଡଷ୍ଟ୍ରିରେ ବ୍ରେକ୍ ଦେଇଛନ୍ତି, ଲଞ୍ଚ କରିଛନ୍ତି, ତାଙ୍କ କ୍ୟାରିୟର ବନେଇଛନ୍ତି, ଅନେକ ଟେକ୍ନିସିଆନ୍, ଆର୍ଟିଷ୍ଟ, ବଟ୍ କାହାକୁ ନିଜ ନାଁ ଦେଇନଥିଲେ। ଏଇଟା ମୋ ପାଇଁ କି ଗୋଟେ ବହୁତ ହି ଇମୋସନାଲ୍ ମୋମେଣ୍ଟ ଥିଲା ଯେବେ ସିଏ ମୋତେ ତାଙ୍କ ଶେଷ ଫିଲ୍ମର ନାୟକ କରିକି ନେଲେ। କହିଲେ କି ମୁଁ ଗୋଟେ ଫିଲ୍ମ କରିବାକୁ ଚାହୁଁଛି ଆଉ ତୋତେ ନେଇ କରିବି, you the protagonist. I was seventh heaven. କହିଲି, ଆରେ, ଆପଣ ଏତେ ଦିନ ପରେ ଗୋଟେ ଫିଲ୍ମ କରୁଛନ୍ତି। କହିଲେ, not just that, ମୁଁ ବୋଧେ ଏଇଟା ମୋ ଶେଷ ଫିଲ୍ମ, ମୁଁ ଗଲା ପରେ ବି ତମ ନାଁରେ ବଞ୍ଚି ରହିବାକୁ ଚାହୁଁଛି। ସୋ ତୋ ନାଁ is two Rohit Raj, and ତାଙ୍କ ସାନ ପୁଅ ନାଁ ସେ ପୁନୀତ ମିଶ୍ରରୁ ଦେଲେ ପୁନୀତ ରାଜ। ବଟ୍ ଭଗବାନଙ୍କ ଯାହା ଇଚ୍ଛା, ତାଙ୍କ ଆଗରେ କିଏ କ'ଣ କରିବ?
ସତରେ ଭାଇନା, ଗୋଟିଏରେ ଗୋଟିଏ ଥିଲେ ଆପଣ। ବୋଧେ ସେଥିପାଇଁ ଆପଣଙ୍କର ଶେଷ ସିନେମାର ନାଁ ଦେଇଗଲେ ଗୋଟିଏରେ ଗୋଟିଏ ମନ। ଭାଇନା, ଜାଣିଛନ୍ତି ଆପଣଙ୍କର ଶେଷ ସିନେମାରେ ଗୀତ ଗାଇଥିବା ସେ ଗାୟିକା ଜଣକ, ଆପଣଙ୍କର ସବୁଠାରୁ ପ୍ରିୟ ପ୍ରତିଭା ପ୍ରଧାନ, ସେ ବି ଆପଣଙ୍କୁ ବହୁତ ମିସ୍ କରୁଛି ଭାଇନା।
ମୁଭିରେ ଗାଇବା, ମୁଭିରେ କେମିତି ଗୀତ କରାଯାଏ, ମୁଭିରେ କେମିତି ଗାଆନ୍ତି, ମ୍ୟୁଜିକ୍ କେମିତି ଦିଆଯାଏ, ସେଇଟା ମୁଁ ସାର୍ଙ୍କ ଠାରୁ ହିଁ ଶିଖିଥିଲି, କିଛି କିଛି ଶିଖୁଥିଲି।
କିନ୍ତୁ ଆହୁରି ବି କିଛି ଶିଖିବାର ଥିଲା, ଯେଉଁଟାକି ହେଇପାରିଲାନି। ଆଶା ଅଧୁରା ଅଧୁରାରେ ରହିଗଲା। ଆହୁରି ସ୍ୱପ୍ନ ବି ବହୁତ କିଛି ପୂରା କରିବାର ଥିଲା। ସାର୍ଙ୍କ ସହିତ ବହୁତ କିଛି ସ୍ୱପ୍ନ ଥିଲା, ଯେଉଁଟାକି ପୂରା କରିବାର ଥିଲା, କିନ୍ତୁ ସେ ବି ଅଧୁରା ହିଁ ରହିଗଲା। ଯେତେବେଳେ ଶୁଣିଲି ତାଙ୍କ ଚାଲିଯିବାର ନ୍ୟୁଜ୍ ଶୁଣିଲି, ସେତେବେଳେ ଗୋଡ଼ ତଳୁ ମାଟି ଖସିଗଲା ଯେମିତି। ବହୁତ ମାନେ ଅବିଶ୍ୱସନୀୟ ଘଟଣା। ସାର୍ଙ୍କୁ ବହୁତ ମନେ ପକାଇବୁ। ଆଉ ସାର୍ଙ୍କ ଗୀତରୁ ଗୋଟେ ମୋର ଫେଭରେଟ୍ ଗୀତ, ଇଭେନ୍ ସାର୍ଙ୍କର ବି ଫେଭରେଟ୍ ଥିଲା ସେ ଗୀତଟା, ସେଇଥିରୁ ମୁଁ ଗାଇବି। ଆଜି ରାତି ଲାଗେ ଏମିତି ପାହି ପାହି ଯିବ ଏଇନା, ଏ ଘର ଛାଡ଼ି ଯିବି ମୋଡ଼ି ସାଜି କାର ମନ ମଇନା।
ଭାଇନା, ଆପଣ ସିନା ଜୀବନ ମୃତ୍ୟୁ ଖେଳରେ ଆଜି ଆମ ସହିତ ନାହାନ୍ତି, ହେଲେ ଆପଣ ଓଡ଼ିଆ ସିନେ ଜଗତକୁ ଯାହା ଭେଟି ଦେଇଛନ୍ତି ତାହା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆପଣ ଦିନେ କହୁଥିଲେ ନା, କଲାମ କି ଏମ୍ ଏଫ୍ ହୁସେନ ଆପଣ ନୁହନ୍ତି, ଆପଣ ରାଜୁ ମିଶ୍ର। ଆଉ ଥରେ ଯଦି ଜନ୍ମ ନିଅନ୍ତି ରାଜୁ ମିଶ୍ର ହୋଇ ଜନ୍ମ ନେବେ। ଯଦି ଏକଥା ସତ ଭାଇନା, ଆମେ ଆପଣଙ୍କର ବାଟକୁ ଚାହିଁ ରହିବୁ। ଭାଇନା, ଆପଣଙ୍କ ପାଇଁ ଲେଖିବା ବେଳେ ଶବ୍ଦମାନେ ବି ବାଟବଣା ହୋଇଯାଉଛନ୍ତି। ଭାଇନା, ଆପଣ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଆପଣଙ୍କର ଆତ୍ମା ସଦ୍ଗତି ପ୍ରାପ୍ତ ହଉ। ଇତି ଆପଣଙ୍କୁ ଭଲ ପାଉଥିବା ପ୍ରତିଟି ମଣିଷ। ରାଜୁ ଭାଇନାଙ୍କ ପାଇଁ ଯେତେ ଲେଖିଲେ ବି କଥା କମ୍ ପଡ଼ିଯିବ, ଆଉ ଶବ୍ଦ ବି ନାହିଁ ତାଙ୍କୁ ବର୍ଣ୍ଣନା କରିବାକୁ। ଭାଇନା ସିନା ଆଉ ଫେରିବେନି, ହେଲେ ସବୁଦିନ ପାଇଁ ସେ ଆମ ଗହଣରେ ଜୀବିତ ହୋଇ ରହିବେ। ହେଲେ ଏ ଚିଠି ପଠାଇବାର ଠିକଣା ବୋଧେ ରାଜୁ ମିଶ୍ର ରହୁଥିବା ପ୍ରତିଟି ହୃଦୟ, ଯେଉଁ ହୃଦୟ ସବୁ ରାଜୁ ଭାଇନାଙ୍କୁ ଆଜି ଝୁରୁଛି। ଭାଇନା, ଆପଣ ଆମର ମନେ ରହିବେ, ସବୁଦିନ ପାଇଁ ଆପଣ ମନେ ପଡ଼ୁଥିବେ, ଆପଣ ଆମ ଗହଣରେ ବଞ୍ଚିଥିବେ।